ସାମିଲ ହେଲେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ପୁଷ୍ପେନ୍ଦ୍ରଙ୍କ ସମେତ 7 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାର 3 ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ଉମା ଠାକୁର, ମାଲ୍ୟବନ୍ତ ସୁନା ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କୋମନା ବ୍ଲକ ବିଜେଡି ସଭାପତି କ୍ଷମା ସିଂ ନିଆଲ ପଦ୍ମ ଧରିଛନ୍ତି। ଏମାନଙ୍କର ଯୋଗଦାନ ବିଜେପିକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ମନମୋହନ ସାମଲ।
ଦେଖନ୍ତୁ, ଆପଣଙ୍କୁ କହୁଥିଲି 92 ମସିହାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଲି। ସେହି ସମୟରେ ବିଜୁ ବାବୁଙ୍କର ଅମଳରେ କାମ କରୁଥିଲି। ନବୀନ ବାବୁଙ୍କ ସାଙ୍ଗରେ ବି କାମ କରିବାର ସୁଯୋଗ ମିଳିଲା। ଆପଣଙ୍କୁ କହିଲି, ଯେଉଁ ଜାଗାରେ ସ୍ୱାଧୀନତା ନାହିଁ, ଯେଉଁ ଜାଗାରେ କାମ କରିବାର ସ୍ୱାଧୀନତା ନାହିଁ, ସେ ଜାଗାରେ ରହିବା ପାଇଁ ଅସୁରକ୍ଷିତ ମନେ କଲି। ମୋର ଆବଶ୍ୟକତାରେ ବୋଧେ ପାର୍ଟି ମନେ କଲାନି, ମୋତେ କୌଣସି କାର୍ଯ୍ୟକ୍ରମରେ ସେମାନେ ସାମିଲ କଲେନି। ଦେଖିଲି ଭାରତବର୍ଷ ସର୍ବବୃହତ ଦଳ ବିଜେପି ଦଳରେ ସାମିଲ ହେଇ, ଯେହେତୁ ସରକାର କେନ୍ଦ୍ରରେ ବି ଅଛି, ରାଜ୍ୟରେ ବି ଅଛି, ଆମର ଅଞ୍ଚଳର ସାମଗ୍ରିକ ବିକାଶର ପାଇଁ ମୁଁ ଆପଣମାନେ ଆଜି ବିଜେପିରେ ସାମିଲ ହେଲି।